You are watching ABS News Bulletin.
Titlagarh Hatpadapada ward number 14ରେ ବିଭୂତି ଦଳାଇଙ୍କ ଘରେ 3-4 ବର୍ଷ ହେବ ଭଡ଼ାରେ ରହୁଥିଲେ ଭୁବନେଶ୍ୱରର ଲିଜା ଡାକୁଆ। ଆଜି ସକାଳୁ ଲିଜାଙ୍କ ଘର କବାଟ ମେଲା ଥିବା ଦେଖି ଘର ମାଲିକ ବିଭୂତି ନିଜ ସ୍ତ୍ରୀଙ୍କୁ ଡାକି ଦେଖିବା ପାଇଁ କହିଥିଲେ। ଲିଜା ଲିଜା ବୋଲି ଡାକିବାରୁ ସେ କିଛି ଉତ୍ତର ନ ଦେବାରୁ ସେ ପାଖ ପଡ଼ୋଶୀଙ୍କୁ ଡାକିବା ସହ ତାଙ୍କ ପରିବାର ଲୋକଙ୍କୁ ତାଙ୍କ ସ୍ୱାମୀଙ୍କୁ ଫୋନ୍ କରି ଜଣାଇବା ପରେ ଥାନାରେ ଅଭିଯୋଗ କରିଛନ୍ତି।
ଜାଣିଲେ କାଣା କଲେ?
ଏ 3-4 ବର୍ଷ ହେଲାନ ଭଡ଼ା ରହୁଥିଲା ଆମର୍ ଘରେ। ଆଜି ସକାଳୁ 4 ବଜେ ଯେତେବେଲେ ଆମର ହଜବେଣ୍ଡ ଗାଧବା ଡ୍ୟୁଟି ଯିବାର୍ ଲାଗି ବାହାରିଲେ, ସେତେବେଲେ ଗାଧେଇ ଯିବାର୍ ଲାଗି ବାହାରିଲେ, ଲାଟ୍ରିନ୍ ଗଲେ ଯେତେବେଲେ, ସେତେବେଲେ ଦେଖିଲେ ଯେ ଗେଟ୍ ଖୋଲା ଅଛି। ମୋତେ ଗଲେ ପଚାରିଲେ, ଗେଟ୍ କାଁ ହେଲା ଯେ ଖୋଲା ଅଛି? ମୁଁ ଭାବିଲି କି ସେ ମର୍ଣ୍ଣିଂ ୱାକ୍ ଯାଏସି ବୋଧେ, ମର୍ଣ୍ଣିଂ ୱାକ୍ ଯାଇଥିବା ବୋଲେ ମୁଇଁ ବି ଚୁପ୍ ବୋଲେ ମାନେ ଗଧା ପଧା କରିକରି ରେଡ଼ି ହେଲେ ଡ୍ୟୁଟି ଯିବାର୍ ଲାଗି। ମୁଁ ଚା ଚୁଇ କରି କରି ଦେଲି। ତାପରେ ଯେତେବେଲେ ସେ ଗେଟ୍ ଖୋଲି ଆସିଲେ ବାହାର ଆଡ଼ୁ, ତାପରେ ଦେଖିଲେ ଯେ ତାର ଗେଟ୍ ଖୋଲା ଅଛି। ଆର୍ ଗେଟ୍ କେନ୍ତା ଖୋଲା ଅଛି ବୋଲିକରି ମୋତେ ସେ ଡାକ ଦେଲେ। ମୁଇଁ ବୋଲିଲି ଭାଇ ଶୋଇ ପଡ଼ିଥିବା କି ଇୟରଫୋନ୍ ଲଗେଇକରି ଗାନା ଶୁଣୁଥିସି ବୋଲିକରି କହିଲି। ତାପରେ ଏଥର ମୁଇଁ ବୋଇଲି, ହଁ, ନାଇଁ ନାଇଁ, ତୁଇ ଆ ତ, ତୁଇ ଆ ତ ବୋଲେ ମୁଇଁ ଆସିଲି ଏଥର। ତାପରେ ଗେଟ୍ ପିଟଲି, ଗେଟ୍ ପିଟଲାକେ ଲିଜା ଲିଜା କରି ଡାକଲି କି ଏଥର ନାଇଁ ଶୁଣଲା କେ ମୁଁ କବାଟ ତ ଖୋଲା ଥିଲା। ପୋଲିସ ଥାନାକେ ଯାଇକରି ଏଫଆଇଆର ଦେଲୁ ସାଙ୍ଗେ ସାଙ୍ଗେ ଯାଇକିନା। ଆଉ ସାହି ପଡ଼ିଶାକେ ବି ଡାକଲୁ, ଏନ୍ତା ସେନ୍ତା ବୋଲିକରି ସମସ୍ତେ ଆସିଥିଲେ ସାହି ପଡ଼ିଶା ବି।
ତେବେ ଲିଜାଙ୍କ ମୃତ୍ୟୁ କିପରି ହେଲା, କ'ଣ ପାଇଁ ହେଲା, ପୋଲିସ ତଦନ୍ତରୁ ତଥା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ଟିଟିଲାଗଡ଼ରୁ ସୁଧୀର ଦାସଙ୍କ ରିପୋର୍ଟ, ABS news.